ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଏ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସାଇରାମ ପ୍ରଡକ୍ସନ୍ ଏଣ୍ଟରଟେନମେଣ୍ଟ। ତ ଆଜିର ପ୍ରସଙ୍ଗ ହେଉଛି, ଆଜିର ଟପିକ୍ ହେଉଛି, ଆପଣ ଯେଉଁ ବିଦ୍ୟାଳୟରେ, ଯେଉଁ ପ୍ରାଥମିକ ବିଦ୍ୟାଳୟରେ, ଅର୍ଥ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ବିଦ୍ୟାଳୟରେ ଜଣେ ଟିଚର ଥିବେ, ସେ କିପରି ଉଜ୍ଜଳ କାର୍ଯ୍ୟକ୍ରମ ସମ୍ପାଦନ କରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ବର୍ତ୍ତମାନ ଷ୍ଟାର୍ଟ କରିବା। ତ ଆସନ୍ତୁ ଜାଣିବା, ଯେଉଁ ସ୍କୁଲରେ ଜଣେ ଟିଚର ଅଛନ୍ତି ସେ କିପରି ଉଜ୍ଜଳ କାର୍ଯ୍ୟକ୍ରମ କରିବେ। ପ୍ରକୃତରେ ଜଣେ ଟିଚର ଥିବା ସ୍କୁଲ ବଡ଼ କଷ୍ଟସାଧ୍ୟ, କାହିଁକିନା ସେ ଏକାଥରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ମେଣ୍ଟେନ୍ କରିବେ ଏବଂ ମେଣ୍ଟେନ୍ ମଧ୍ୟ କରୁଛନ୍ତି। ଟିଚର ମଧ୍ୟ ଅଛନ୍ତି, ଗୋଟିକା ସ୍କୁଲ ମଧ୍ୟ ଅଛି ଯେଉଁଠି ଗୋଟିଏ ଟିଚର ରହୁଛନ୍ତି ଏବଂ ସେ ମଧ୍ୟ ମେଣ୍ଟେନ୍ କରୁଛନ୍ତି, କିନ୍ତୁ that is very difficult. କିନ୍ତୁ କ'ଣ କରିବା, ଯେହେତୁ ଟିଚର ଆଭେଲେବୁଲ୍ ନାହାନ୍ତି ବା ତାଙ୍କୁ ଦିଆ ହେଇନି, ଯଦି ଅଛନ୍ତି, ତ ତା ପାଇଁ ଏ ଭିଡ଼ିଓଟି ମୁଁ ଆପଣଙ୍କୁ ପ୍ରସ୍ତୁତ କଲି, ତ ଆପଣ ଦେଖନ୍ତୁ। ତ କ'ଣ କରାଯିବ ନା, ଯେହେତୁ ଜଣେ ଅଛନ୍ତି, ସିଏ କ'ଣ କରିବେ ନା ଟୋଟାଲ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କୁ ଟୋଟାଲ ତିନୋଟି ଦଳ କରିଦେବେ, ଅର୍ଥ ତିନୋଟି ଗ୍ରୁପ୍ କରିଦେବେ। ଗୋଟେ ହେଉଛି ପ୍ରଥମ ଶ୍ରେଣୀ ଗ୍ରୁପ୍, ଅର୍ଥ ମାନେ ପ୍ରଥମ ଶ୍ରେଣୀ ଯେଉଁ ଗୋଟେ ଗ୍ରୁପ୍ ରହିଲା, ଆପଣ ଗୋଟେ ଗ୍ରୁପ୍ ମାନେ ବୁଝନ୍ତୁ, ଏଠି ଆପଣ ପ୍ରଥମ ହେଲା ଦୁଇଟା ତିନିଟା ଗ୍ରୁପ୍ କରିପାରନ୍ତି, କିନ୍ତୁ ମୋର କହିବା କଥା କ୍ଲାସ୍ଟାକୁ ମୁଁ ଗୋଟେ ଗ୍ରୁପ୍ ଧରୁଛି। ତେଣୁ ପ୍ରଥମ ଶ୍ରେଣୀଟାକୁ ଆପଣ ଗୋଟେ ଗ୍ରୁପ୍ କରିଦେଲେ, ତେଣୁ ସେମାନେ ଗୋଟେ ଜାଗାରେ ରହିଲେ ତା ପାଠ ପଢ଼ିବା ପାଇଁ ସହଜ ହେବ। ଏବଂ ଏଇ ଯେଉଁ ଦ୍ୱିତୀୟ ତୃତୀୟର ସବୁ ପିଲା ଆଉ ଚତୁର୍ଥ ପଞ୍ଚମର ଲେବୁଲ୍ 1 ପିଲା, ମନେ ରଖନ୍ତୁ, ଦ୍ୱିତୀୟ ତୃତୀୟର ସବୁ ପିଲା ଆଉ ଚତୁର୍ଥ ପଞ୍ଚମର ଲେବୁଲ୍ 1 ପିଲା, ତାଙ୍କୁ ଗୋଟେ ଜାଗାରେ ଆପଣ ବସେଇକି ଗୋଟେ ଗ୍ରୁପ୍ କରିଦେବେ। ତାମାନେ ସେଠି ଆପଣ ଦୁଇଟା ତିନିଟା ଯାହା ବି କରନ୍ତୁ, କିନ୍ତୁ ସେଟା ଗୋଟେ ଗ୍ରୁପ୍ ବୋଲି ଭାବନ୍ତୁ। ଦ୍ୱିତୀୟ ତୃତୀୟର ସବୁ ପିଲା, ଚତୁର୍ଥ ପଞ୍ଚମ ଲେବୁଲ୍ 1 ପିଲା, ତାଙ୍କୁ ଗୋଟେ ଗ୍ରୁପ୍ କରିଦିଅନ୍ତୁ। ଏବଂ ଆଉ ଗୋଟେ ଗ୍ରୁପ୍ କରନ୍ତୁ, ତିନିଟା ଗ୍ରୁପ୍ ଯେଉଁ କହିଲେ, ଆଉ ଗୋଟେ ଗ୍ରୁପ୍ କରନ୍ତୁ ଚତୁର୍ଥ ପଞ୍ଚମର ଅନଲି ଲେବୁଲ୍ 2 ପିଲାଙ୍କୁ। କ୍ଲିୟର ହେଇଗଲେ? ତାହେଲେ ଯଦି କୌଣସି ସ୍କୁଲରେ ଜଣେ ଟିଚର ଥିବେ, ସେ କେମିତି ମେଣ୍ଟେନ୍ କରିବେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ନା ସେ ତିନିଟା ଗ୍ରୁପ୍ କରିବେ। ତିନିଟା ଗ୍ରୁପ୍ରୁ ପ୍ରଥମ ଶ୍ରେଣୀକୁ ଗୋଟେ ଗ୍ରୁପ୍ କରିଦେବେ ଟୋଟାଲ, ଦ୍ୱିତୀୟ ତୃତୀୟ ଶ୍ରେଣୀର ସବୁ ପିଲା ଆଉ ଚତୁର୍ଥ ପଞ୍ଚମର ଲେବୁଲ୍ 1 ପିଲାଙ୍କୁ ଗୋଟେ ଗ୍ରୁପ୍ କରିବେ। ଏବଂ ତାପରେ ରହିଲା ଯେଉଁ ଆପଣମାନଙ୍କର ଚତୁର୍ଥ ପଞ୍ଚମର ଲେବୁଲ୍ 2 ପିଲାଙ୍କୁ ଗୋଟେ ଗ୍ରୁପ୍ କରିବେ, କରିଦେଇକି ବସାଇଦେବେ। ସେତିକି ବସାଇ ଦେଲା ପରେ କେମିତି ପଢ଼େଇବେ ମୁଁ ଦେଖନ୍ତୁ ନା, ପ୍ରଥମେ ଯେଉଁ ପ୍ରଥମ ଶ୍ରେଣୀ ରହିଲେ ତାଙ୍କ ପାଠ ତାଙ୍କୁ ଦେଇଦେଲେ, ପ୍ରଥମ ଶ୍ରେଣୀ ପାଠ ଯାହା ଅଛି। ଏଇ ଯେଉଁ ଦ୍ୱିତୀୟ ତୃତୀୟର ସବୁ ପିଲା ଏବଂ ଚତୁର୍ଥ ଆଉ ପଞ୍ଚମର ଲେବୁଲ୍ 1 ପିଲା, ଆଙ୍କ ପାଇଁ ଗୋଟେ ବହି। ମନେ ରଖନ୍ତୁ, କେମିତି ଗୋଟେ ବହି? ଯଦି ଆପଣ ଓଡ଼ିଆ ପଢ଼ଉଛନ୍ତି, ଓଡ଼ିଆଟା ତାଙ୍କ ପାଇଁ ଗୋଟେ ବହି, କାରଣ ଲେବୁଲ୍ 1 ନା, ଚତୁର୍ଥ ପଞ୍ଚମର ଲେବୁଲ୍ 1 ଛୁଆ ଯେଉଁ ବହିଟା ପଢ଼ିବେ ଓଡ଼ିଆର, ସେମାନେ ଦ୍ୱିତୀୟ ତୃତୀୟର ସବୁ ଛୁଆ ଓଡ଼ିଆରେ ସେଇ ବହିଟା ପଢ଼ିବେ। ତେଣୁ ଏଠି କ୍ଲିୟର କଟ୍ ହେଇଯାଆନ୍ତୁ ଯେ ଦ୍ୱିତୀୟ ତୃତୀୟର ସବୁ ପିଲା ପ୍ଲସ୍ ଚତୁର୍ଥ ଓ ପଞ୍ଚମର ଲେବୁଲ୍ 1 ପିଲାଙ୍କ ପାଇଁ ବହି ସେମ୍, ମନେ ରଖନ୍ତୁ। ତେଣୁ ଇଏ ଯେଉଁ ଓଡ଼ିଆରେ ପଢ଼ିଲେ କେଟା ନା ଦ୍ୱିତୀୟ ତୃତୀୟକୁ, ଦ୍ୱିତୀୟ ତୃତୀୟରେ ଯେଉଁ ପଢ଼ିଲେ ଆପଣଙ୍କର ସବୁ ପିଲା ପ୍ଲସ୍ ଚତୁର୍ଥ ପଞ୍ଚମ ଲେବୁଲ୍ 1, ତାଙ୍କୁ ଯଦି ସେ ଓଡ଼ିଆ ପଢ଼ୁଛନ୍ତି ଓଡ଼ିଆ ପଢ଼େଇବେ, ଯଦି ସେ ଗଣିତ ପଢ଼ୁଛନ୍ତି ଗଣିତ ପଢ଼େଇବେ, ତାଙ୍କ ପାଇଁ ଗୋଟେ ବହି ହେଇଗଲା। ଏବଂ ଯେଉଁ ଗ୍ରୁପ୍ 3 ରହିଲା, ଯେଟା ଚତୁର୍ଥ ପଞ୍ଚମର ଲେବୁଲ୍ 2 ପିଲା, ଯେଟାକି ହେଉଛନ୍ତି କ'ଣ ନା ଏଟ୍ ଗ୍ରେଡ୍ ପିଲା, ଯେଟା ଲେବୁଲ୍ 1 ତାଙ୍କୁ ଆମେ କହୁଛେ କ'ଣ ବିଲୋ ଗ୍ରେଡ୍ ବିଜି, ଏବଂ ଯେଟା ହେଉଛି ଏଟ୍ ଗ୍ରେଡ୍ ଯେଟାକି ହେଉଛି ଲେବୁଲ୍ 2 ପିଲା। ତେଣୁ ଚତୁର୍ଥ ପଞ୍ଚମର ଯେଉଁ ଲେବୁଲ୍ 2 ପିଲା ରହିଲେ ତାଙ୍କୁ ସେ ଗୋଟେ ଗ୍ରୁପ୍ କରିଦେବେ। କରିଦେଲା ମାନେ କ'ଣ ହେଇଗଲା ନା ସେ ଯେଉଁ ଲେବୁଲ୍ 2 ଛୁଆ କ'ଣ କଲେ ନା ତାଙ୍କୁ ଗୋଟେ ବହି, ତାଙ୍କ ସାହିତ୍ୟ ସରି ଓଡ଼ିଆ ପଢ଼ନ୍ତୁ ବା ଆପଣ ପଢ଼ାନ୍ତୁ ଆପଣଙ୍କର ହେଉଛି ଗଣିତ ପଢ଼ାନ୍ତୁ, ଗୋଟେ ବହି ମାନେ ହେଲା ରିଅଲ୍, ମାନେ ବୁଝିଗଲେ ଏଥର। ତେଣୁ ଆପଣଙ୍କୁ ପଢ଼େଇବା ତ ଯଦି ଗୋଟେ ଟିଚର ତେଣୁ ସହଜ ହେଇଯିବ ଯେ କ୍ଲାସ୍ 1 ପାଇଁ ପାଠ ଗୋଟେ ସେମ୍, ଏପଟେ ଦ୍ୱିତୀୟ ତୃତୀୟ ଏବଂ ଚତୁର୍ଥ ପଞ୍ଚମର ଲେବୁଲ୍ 1ଙ୍କ ପାଇଁ ପାଠ ସେମ୍, ଗୋଟେ ପାଠ ଗୋଟେ ବହି ଦିଆଗଲା ଉଜ୍ଜଳରେ। ଏବଂ ଏପଟେ ଗ୍ରୁପ୍ 3ରେ ରହିଲେ ଚତୁର୍ଥ ପଞ୍ଚମର ଯେଉଁ ରହିଲେ ଲେବୁଲ୍ 2 ପାଇଁ ଗୋଟେ ବହି। ତେଣୁ ଆପଣ ତିନିଟା ବହିକୁ ସାଙ୍ଗରେ ମେଣ୍ଟେନ୍ କରି ଚାଲିବେ। ଏବଂ ଏଇଠି ଆଉ ଗୋଟେ ପ୍ରୋବ୍ଲେମ୍ ଅଛି, ଆପଣ ପଚାରିବା କଥା ଯେ ଯେଉଁ ଇଂଲିଶ ରହୁଛି, ଇଂଲିଶଟା ଚତୁର୍ଥ ପଞ୍ଚମର ସବୁ ଛୁଆଙ୍କୁ ଏବଂ ସେ ଲେବୁଲ୍ 1 ହୁଅନ୍ତୁ କି ଲେବୁଲ୍ 2 ହୁଅନ୍ତୁ ସବୁ ଛୁଆଙ୍କୁ, ତ ସେଇଟା ଟିକେ ପଢ଼େଇବା ପାଇଁ ଆଡ଼ଜଷ୍ଟ କରିବେ। କାହିଁକି ନା ଯେଉଁ ଏଠି ଦ୍ୱିତୀୟ ତୃତୀୟ ଇଂଲିଶ ପଢ଼ିବେନି, ଯେଉଁ ଆମେ ଗୋଟେ ଗ୍ରୁପ୍ କରିଥିବା ଦ୍ୱିତୀୟ ତୃତୀୟ ପ୍ଲସ୍ ଚତୁର୍ଥ ପଞ୍ଚମ ଲେବୁଲ୍ 1, ସେଇଠି ମଧ୍ୟ ଆପଣ ଟିକେ ଇଂଲିଶଟାକୁ ତାଙ୍କୁ ଫୋକସ୍ କରିବେ। କାହିଁକି ନା ସେଠି ଦ୍ୱିତୀୟ ତୃତୀୟ ଇଂଲିଶ ପଢ଼ିବେନି, କିନ୍ତୁ ଚତୁର୍ଥ ପଞ୍ଚମ ଇଂଲିଶ ପଢ଼େଇବେ। ତେଣୁ ସେଇ ସମୟରେ ଆପଣ ହୁଏତ ସେଇ ଗ୍ରୁପଟାକୁ ଯେତେବେଳେ ନହେଲେ ଗୋଟେ ବଢ଼ିଆ ଉପାୟ ଅଛି, ଆପଣ କ'ଣ କରିବେ, ଯେତେବେଳେ ଆପଣ ସେତେବେଳେ ଇଂଲିଶ ନେବେ।
ଚତୁର୍ଥ ପଞ୍ଚମରେ, ସେତେବେଳେ ସେଇ ଗ୍ରୁପଟାକୁ ଆସିକି ମିଶାଇବେନି କାହା ସହିତ? ଏଇ ଦ୍ୱିତୀୟ ତୃତୀୟ ପିଲାମାନଙ୍କ ସହିତ। ତାଙ୍କୁ ନେଇଯିବେ, ନେଇକି ତାଙ୍କୁ ଗୋଟେ ରୁମ୍ରେ ବସେ, ସେଇ ପାଖାପାଖି ତାଙ୍କୁ ଏକାଠି ଗୋଟେ ଦଳ କରିଦେବେ। ଚତୁର୍ଥ ପଞ୍ଚମର ସବୁ ଛୁଆଙ୍କୁ ଦେଇକି ଇଂଲିଶ ପଢ଼େଇବେ। ସେଠି ଆଉ ଟେନସନ୍ ହେବନି, ହଁ, ସେଠି ଆଉ ପ୍ରୋବ୍ଲେମ୍ ହେବନି, କାହିଁକିନା ଦ୍ୱିତୀୟ ତୃତୀୟରେ ଇଂଲିଶ ନାହିଁ ନା। ତେଣୁ ଦ୍ୱିତୀୟ ତୃତୀୟ ଗୋଟେ କଲେ, ଇଂଲିଶ ବେଳ କଥା କହୁଛି, ତ ସେଠି ଯାଇକି ଚତୁର୍ଥ ପଞ୍ଚମ ସବୁ ଛୁଆ ମିଶିଲେ, କାହିଁକିନା ଇଂଲିଶ ବହି ଗୋଟେ, ଇଂଲିଶ ଲେବୁଲ୍ 1 ନାହିଁ କି ଲେବୁଲ୍ 2 ନାହିଁ। ତେଣୁ ଯେହେତୁ ସେଠି ଗୋଟେ ବହି, ତେଣୁ ଆପଣ ଆରାମସେ ସେଠି କ'ଣ କରିବେ ନା ଇଂଲିଶ ପଢ଼େଇ ପାରିବେ ଇଂଲିଶ କଥା ବେଳେ। କିନ୍ତୁ ଯେତେବେଳେ ଓଡ଼ିଆ କି ଗଣିତ ପଢ଼ାଉଛନ୍ତି, ସେତେବେଳେ ମୁଁ କହିଲି ଆପଣ କେମିତି ଆପଣଙ୍କୁ ସୁବିଧା ହେଇଯିବ ଏଇ ଯେଉଁ କାର୍ଯ୍ୟକ୍ରମଟା କରିବା ପାଇଁ। ତ ଇଏ ହେଲା ଗୋଟିକିଆ ବିଦ୍ୟାଳୟରେ ଯଦି ଗୋଟିକିଆ ଟିଚର ଥିବେ, ଗୋଟିଏ ଟିଚର ଥିବେ ଗୋଟେ ବିଦ୍ୟାଳୟ, ତେବେ ତାଙ୍କୁ ଏଇଟା ପଢ଼ାଇବା ପାଇଁ ସୁବିଧା ହେଇଯିବ। ତ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆପଣ ଜାଣିପାରିଲେ। ତଥାପି ଆଉଥରେ ରିପିଟ୍ କରିଦେଉଛି ଯେ ଆପଣ ଟୋଟାଲ୍ ତିନିଟା ଗ୍ରୁପ୍ କରିବେ। କ୍ଲାସ୍ 1କୁ ଗୋଟେ, କ୍ଲାସ୍ 2 3ର ସବୁ ପିଲା ଏବଂ ଚତୁର୍ଥ ପଞ୍ଚମର ଲେବୁଲ୍ 1 ପିଲାଙ୍କୁ ଗୋଟେ ଗ୍ରୁପ୍ କରିବେ ଏବଂ ପଞ୍ଚମର ଲେବୁଲ୍ 2 ପିଲାଙ୍କୁ ଗୋଟେ ଗ୍ରୁପ୍, ଚତୁର୍ଥ ପଞ୍ଚମର ଲେବୁଲ୍ 2 ପିଲାଙ୍କୁ ଗୋଟେ ଗ୍ରୁପ୍ କରିଦେବେ। ଯାହାଫଳରେ କ'ଣ ହେବ ନା ଏଇ ଯେଉଁ ପ୍ରଥମ କ୍ଲାସ୍କୁ ପ୍ରଥମେ ପାଠ ଦିଆଯିବ, ଦ୍ୱିତୀୟ ତୃତୀୟର ସବୁ ପିଲା ଏବଂ ଚତୁର୍ଥ ପଞ୍ଚମ ଲେବୁଲ୍ 1 ପିଲା ସେମାନଙ୍କ ପାଇଁ ବହି ଗୋଟେ। ଯଦି ଓଡ଼ିଆ ପଢ଼ୁଛନ୍ତି ଓଡ଼ିଆ, ଯଦି ଆପଣ ହେଉଛି ପଢ଼ୁଥିବେ ଗଣିତ, ଗଣିତ ବି ଗୋଟେ ବହି। ଏବଂ ହେଉଛି ଆପଣଙ୍କର ଯେଉଁ ଆସିଗଲା ଯେ ଯେଉଁ ଗଲେ ହେଉଛି ଚତୁର୍ଥ ପଞ୍ଚମ ଲେବୁଲ୍ 2 ପାଇଁ ମଧ୍ୟ ଗୋଟିଏ ବହି। ତେଣୁ ଆପଣଙ୍କୁ ସେଠି ସହଜ ହେଇଯିବ ଏବଂ ଇଂଲିଶ ବେଳକୁ ଆପଣ କ'ଣ କରିବେ, ଚତୁର୍ଥ ପଞ୍ଚମ ଗୋଟେ ଜାଗା କରିଦେବେ ଏବଂ ଇଂଲିଶ ପାଠ ପଢ଼ାଇବେ। ଦର୍ଶକ ବନ୍ଧୁ, ଏଇ ଥିଲା ଆପଣ ଗୋଟିକିଆ ସ୍କୁଲରେ କେମିତି ଗୋଟେ ଟିଚର ଥିଲେ ତାକୁ କେରକ ମେଣ୍ଟେନ୍ କରିବା, କେମିତି ଉଜ୍ଜଳ କାର୍ଯ୍ୟକ୍ରମ କରିବେ, ତାର ଗୋଟେ ଛୋଟିଆ ଝଲକ ମୁଁ ଆପଣଙ୍କୁ ଦେଖେଇଲି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଆପଣ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ତ ଆଜି ପାଇଁ ଏତିକି ରହୁଛି,